अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ।
ରୁହ। ନେ, ନିଜ ହାତରେ ଖୁଆଇଦେବୁ, ଆଉ ମୋ ପାଇଁ ସାର୍ଙ୍କ ସହିତ ଝଗଡ଼ା କରିବୁନି।
ଅନ୍ତରା, ଯାହା କହ, ତୁ ହିଁ ସନ୍ଧ୍ୟାକୁ ଭଲ ଭାବରେ ବୁଝିଛୁ।
କଥାଟା ସେଇଆ ନୁହେଁ ଆଣ୍ଟି, ଆକ୍ଚୁଆଲି ମୁଁ ସନ୍ଧ୍ୟା ପାଇଁ ବହୁତ ପଜେସିଭ୍।
ବସ। ଆରେ ବସ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତମ ହାତ ରନ୍ଧା ଖାଇବି। ଇସ୍, କେତେ ସ୍ପାଇସି, ଜମା ଢକି ହଉନି। ସୋ ୟମି।
ଭଲ ଲାଗିଲା ତ? ଏସବୁ ନା ଅନ୍ତରା ଯୋଗାଡ଼ କରିଛି। ବିଧି ପାଇଁ ମୁଁ କେବଳ ହାତ ଲଗେଇଛି ଆଉ ଚିନି ଲୁଣ ବି ମୁଁ ପକେଇଛି, ହେଲେ କେତିକି ପଡ଼ିବ ସେଇଟା ବି ମୋତେ ଅନ୍ତରା କହିଛି। କହିବାକୁ ଗଲେ ରୋଷେଇ ତ ମୁଁ କରିଛି, ହେଲେ ଅନ୍ତରାର ଏଥିରେ ବହୁତ ଯୋଗଦାନ ଅଛି। ମାନେ ସିଏ ହାଫ୍ ଲାଇନ୍ରୁ ଡି ଭିତରକୁ ପାସ୍ ଦେଲା ଆଉ ମୁଁ ଫ୍ଲିକ୍ ସଟ୍ରେ ଗୋଲ୍ କରିଦେଲି।
ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ମୁଁ କହୁଥିଲି ଯେ
ଯଦି କଥାଟା ଅନ୍ତରାଙ୍କୁ ନେଇକି ହେଇଥାଏ ତାହେଲେ ଥାଉ, ସେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେ ମୁଁ ତାଙ୍କ ବିଷୟରେ ଆଲୋଚନା କରିବି।
ମୁଁ ଅନ୍ତରା କଥା ନୁହଁ, ମୋ କଥା କହୁଛି। ମୁଁ ଏଠିକି ଆପଣଙ୍କ ସ୍ତ୍ରୀ ହେଇକି ଆସିଛି। ସେ ଘରୁ ବିଦା ହେଇକି ଏ ଘରକୁ ଆସିଛି ମାନେ କ'ଣ ମୁଁ ମୋର ପୁରୁଣା ସମ୍ପର୍କ ଆପଣ ଲୋକକୁ ଭୁଲିଯିବି? ଆଜି ମୁଁ ଯାହା ବି ହେଇଛି ସେସବୁ ସେଇମାନଙ୍କ ପାଇଁ। ଅନ୍ତରା ବି ସେମାନଙ୍କ ଭିତରୁ ଜଣେ। ମୁଁ ମାନୁଛି ସେ ବେଳେବେଳେ ସୀମା ଟପିଯାଏ, ତା ମାନେ କ'ଣ ଆପଣ ତାକୁ ମୋ ସାଙ୍ଗରେ ଦେଖା ନ କରିବା ପାଇଁ ଆଉ ଫୋନ୍ରେ କଥା ନ ହେବା ପାଇଁ କହିବେ?
ସନ୍ଧ୍ୟା, ବହୁତ ଭଲ ହେଲା ତମେ ଏ କଥା ମୋତେ ପଚାରିଲ। ଶୁଣ, ଅନ୍ତରା ହିଁ ତମକୁ ସେ ମେଡ଼ିସିନ ଦେଇଥିଲେ ଖାଇବା ପାଇଁ।
ହେଲା ତ, ସିଏ ଆଉ କ'ଣ କରିଥାନ୍ତା? ସେ ମାଆଙ୍କୁ, ଆପଣଙ୍କୁ ଆଉ ମୋତେ ତ କ୍ଷମା ମାଗିଲା, ଆଉ ଅଧିକା କ'ଣ କରିପାରିବ? ତା ଛଡ଼ା ଭୁଲ କେବଳ ତାର ଏକା ନୁହଁ, ଭୁଲ ମୋର ବି ତ। ସେ ଦେଲା ଆଉ ମୁଁ ଖାଇଦେଲି। ସିଏ ତ ମୋ ମୁଣ୍ଡରେ ବନ୍ଧୁକ ରଖି ମୋତେ ଖୁଆଇ ଦେଇନି ନା। ମୁଁ କାହାକୁ କିଛି ନ ଜଣେଇ ମୁଁ ଖାଇବାଟା କ'ଣ ମୋର ଭୁଲ ନୁହଁ? ଦେଖନ୍ତୁ, ଅନ୍ତରା ମୋର ପିଲାଦିନର ସାଙ୍ଗ। ଆମ ଦୁଇ ଜଣଙ୍କ ବାହାଘର କରିବା ପାଇଁ ସେ ଯେତିକି କରିଛି, ସେଠି କ'ଣ ଆଉ କେହି ଝିଅ ଏମିତି କରିପାରିଥାନ୍ତା? ତାକୁ ଆପଣ ଚାରୁ ଭଳି ଝିଅ ଭାବନ୍ତୁନି।
ସନ୍ଧ୍ୟା, ବିଶ୍ୱାସ, ଭରସା, ଭଲ ପାଇବା ଯେତେବେଳେ ଅନ୍ଧ ଭଳିଆ କରାଯାଏ ନା, ସେତେବେଳେ ବହୁତ ଡେଞ୍ଜରିୟସ୍ ହେଇଯାଏ। ତମ ଫ୍ୟାମିଲିରେ ଚାରୁଙ୍କୁ ନେଇକି ଯେଉଁ ଭୁଲଟା କରିଛନ୍ତି, ତମେ ଏକ୍ଜାକ୍ଟ ଭୁଲ ଏଇଠି କରନି ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।